ବ୍ରାଣ୍ଡ ଅସଲି, ମାଲ ନକଲି। ବଲାଙ୍ଗୀର ସହରର ଏକ କପଡ଼ା ଦୋକାନ ଗୋଦାମ ଘରେ ପୋଲିସର ରେଡ୍। ସୁଦପଡ଼ା ସ୍ଥିତ ଗୋଦାମ ଘରେ ଟାଉନ ଥାନା ପୋଲିସ ରେଡ୍ କରି ବହୁ ନକଲି ପୋଷାକ ଜବତ କରିଛି। ନାମୀ ଦାମୀ କମ୍ପାନୀର ଲୋଗୋ ଥିବା ନକଲି ପୋଷାକ ଜବତ କରିଛି ପୋଲିସ। ବିପୁଳ ପରିମାଣର ନକଲି ପୋଷାକ ଜବତ ସହିତ ପୋଲିସ ଜଣକୁ ଅଟକ ରଖିଥିବା ସୂଚନା ମିଳିଛି। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଘଟେଶ୍ୱର, ଅସଲି ବ୍ରାଣ୍ଡରେ ନକଲି ପୋଷାକ କିଭଳି ଭାବରେ ବିକ୍ରି କରାଯାଉଥିଲା, ତାକୁ ରେଡ୍ କରିବା ପରେ ସ୍ପଷ୍ଟ ବର୍ତ୍ତମାନ ଜଣାପଡୁଛି। ଜାଣିବାକୁ ଚାହିଁବି, କିଭଳି ଭାବରେ ପୋଲିସ ରେଡ୍ କଲା, ସୂଚନା କଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ତ ଟାଉନ ଥାନାରେ ଅଛୁ। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀ ନାଁରେ ଇଏ ଯୋଉ ପୋଷାକ ସବୁ ରହିଛି, ଏହା ସବୁ ଇଏ ହେଉଛି ନକଲି। ନା ଖାଲି ବ୍ରାଣ୍ଡର ନାଁ ଅଛି, କିନ୍ତୁ ନକଲି ଜିନିଷପତ୍ର। ଏହାକୁ ନେଇକି ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ପୋଲିସ ଚଢ଼ଉ କରିଥିଲା ସୁଦପଡ଼ାରେ। ଏବଂ ସେ ଗୋଦାମ ଯୋଉ ରହିଛି, ଗୋଟେ ଜଣାଶୁଣା କପଡ଼ା ଦୋକାନ, ଦିଟା ଦୋକାନ ତାଙ୍କର ରହିଛି ଏବଂ ତାଙ୍କ ଗୋଦାମ ଯେତେବେଳେ ଚଢ଼ଉ କରାଯାଇଥିଲା, ବିପୁଳ ପରିମାଣର ପୋଷାକ ଜବତ ହେଇଥିଲା। ବର୍ତ୍ତମାନ ଏସଡିପିଓ ଉପସ୍ଥିତ ଅଛନ୍ତି ଟାଉନ ଥାନାରେ। କିଛି ସମୟ ପରେ ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ। ଜଣକୁ ବର୍ତ୍ତମାନ ଅଟକ ରଖିକି ପୋଲିସ ପଚରା ଉଚରା କରୁଛି। ତାଙ୍କୁ ମେଡିକାଲ ପରୀକ୍ଷା ମଧ୍ୟ କରାଯାଇଛି। ଯାହା ଜଣାଯାଉଛି, ତାକୁ ଗିରଫ କରିପାରେ ପୋଲିସ ଏବଂ ପୋଲିସର ଖୋଲତାଡ଼ ଜାରି ରହିଛି। କିନ୍ତୁ ୟାକୁ ନେଇକି ଗ୍ରାହକଙ୍କ ଭିତରେ ଏବେ ଚିନ୍ତା ବଢିଯାଇଛି, ଯେହେତୁ ଗ୍ରାହକମାନେ ଯେତେବେଳେ ମୋଟା ଅଙ୍କର ଟଙ୍କା ଦେଇକି ପ୍ୟାଣ୍ଟ ସାର୍ଟ କିଣୁଥିଲେ, ବ୍ରାଣ୍ଡ କମ୍ପାନୀର ଭାବିକି କିଣୁଥିଲେ, କିନ୍ତୁ ସେସବୁ ନକଲି। ଏସବୁ ଜାଣିବା ପରେ ଗ୍ରାହକଙ୍କ ଭିତରେ ଚିନ୍ତା ବଢିଯାଇଛି। ଆଜ୍ଞା, କଣ ସୂଚନା ରହିଛି? କେମିତି କଣ ଜଣା ପଡିଲା, ପୁରା ଘଟଣା କଣ?
ଦେଖନ୍ତୁ, ଗତକାଲି ଆମର ଦୀପେଶ ଗୁପ୍ତା, ଅଲକା ଭବନ, ଏସ୍ଆର୍ ରୋଡ, ଆମର ମୁମ୍ବାଇ, ସିଏ ଆସିକି ଆମର ଥାନାରେ ରିପୋର୍ଟ କରିଥିଲେ ଯେ ବଲାଙ୍ଗୀର ଆମର ଯୋଉ ରହିଛି ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲ ରେଡିମେଡ୍ ଆଉ ରେଡିମେଡ୍ ଗାର୍ମେଣ୍ଟସ୍ ଯୋଉ ବିକୁଛନ୍ତି, ତାଙ୍କର ସେଇଠି ସବୁ ଯୋଉ ଲେଭିସ୍, କ୍ୟାଲଭିନ୍ କ୍ଲିନ୍ ଏବଂ ଅଣ୍ଡର ଆର୍ମର, ଏ ଯୋଉ ତିନିଟା ବ୍ରାଣ୍ଡର ସେମାନେ ବିକ୍ରି କରୁଛନ୍ତି, ସେଗୁଡ଼ାକ ଫର୍ଜି ଅଛି, ମାନେ ଯୋଉଟାକି ଆଉ ଗୋଟେ ଅନ୍ୟ ଲୋକାଲର ମାଲଟା, କିନ୍ତୁ ତାକୁ ବ୍ରାଣ୍ଡେଡ ନାଁ ଦେଇକି ସେମାନେ ବିକ୍ରି କରୁଛନ୍ତି। ସେଇଟା ସେମାନେ ଇନଭେଷ୍ଟିଗେଟ୍ କଲା ପରେ, ସେମାନେ ଜାଣିଲା ପରେ ଆମର ଥାନାରେ ରିପୋର୍ଟ କରିଥିଲେ ଏବଂ ସେଇ ଅନୁସାରେ ଆମର ପୋଲିସ ତରଫରୁ, ବଲାଙ୍ଗୀର ଟାଉନ ପୋଲିସ ତରଫରୁ କେସ୍ ନମ୍ବର 451/2023 under 420, 468, 471 IPC ଏବଂ 60, 51 ଆଉ 63 କପିରାଇଟ୍ ଆକ୍ଟରେ ଗୋଟେ କେସ୍ ହେଇଛି। ଏବଂ ଏସ୍ପିଙ୍କୁ ଜଣାଇଲା ପରେ ଏସ୍ପି ସାହେବ, ଆମର ବଲାଙ୍ଗୀର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ ଏଇ ଯୋଉ ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲରେ ଚଢ଼ଉ କରିଥିଲେ ଏବଂ ସେଥିରୁ ବିପୁଳ ପରିମାଣର ପ୍ରାୟ 43 ଲକ୍ଷର ପ୍ୟାଣ୍ଟ, ସାର୍ଟ ଆଉ ଏବଂ ଯୋଉ ରହିଛି ଟ୍ରାକ୍ ପ୍ୟାଣ୍ଟ, ସେଗୁଡ଼ାକ ସିଜ୍ ହେଇଛି। ଟୋଟାଲ ସିଜ୍ ହେଇଛି ଆମର 500 ଆର୍ମର ଟ୍ରାକ୍ ପ୍ୟାଣ୍ଟ, 346 ଲେଭିସ୍ ଷ୍ଟ୍ରାଟସ୍ ଜିନ୍ସ ଏବଂ 410 କ୍ୟାଲଭିନ୍ କ୍ଲିନ୍ ଜିନ୍ସ। ଏବଂ ସେଥିରେ ଯୋଉ ଅଛନ୍ତି ସେ ଯୋଉ ଓନର ରାଜେଶ କୁମାର ଲଖାନୀ, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ କରାହେବ। ଏଗୁଡ଼ାକ ସବୁ ଯୋଉଗୁଡ଼ାକ ଆସୁଛି ରାୟପୁରରୁ, ଏଗୁଡ଼ାକ ସବୁ ମାଲ ମଗାଉଛନ୍ତି ଏବଂ ସେମାନେ ଏଇ ଯୋଉ ଷ୍ଟିକରିଂ କରିକିରି ତାକୁ ଆମର ଲେଭିସ୍ର ହେଲା କି କ୍ୟାଲଭିନ୍ କ୍ଲିନ୍ର ହେଲା, ଏଗୁଡ଼ାକ ଲଗାଉଛନ୍ତି। ବର୍ତ୍ତମାନ ଆମର ସେଟା ତ ଏବେ ତ ଆମେ କାଲି ରିପୋର୍ଟ ହେଇଥିଲା, ଆଜି ତାଙ୍କ ରିପୋର୍ଟ ଆଧାରରେ ଆମେ ସେଗୁଡ଼ିକ ତଦନ୍ତ କରିଥିଲୁ ଏବଂ ଏତେ ଗୁଡ଼ିଏ ମାଲ ସିଜ୍ ହେଇଛି। ଯିଏ ଅଛନ୍ତି ସେ କନସର୍ନ କମ୍ପାନୀର ଯୋଉ ନେତ୍ରିକା କନସଲ୍ଟିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଦୀପେଶ ଗୁପ୍ତା, ସେ ବି ସାଙ୍ଗରେ ଥିଲେ ବି ସେ ସବୁ ଦେଖାହେଇଛି ଏବଂ ଦେଖିଲା ପରେ ଏବେ ଇନଭେଷ୍ଟିଗେସନ ଚାଲିଛି ଏବଂ ତାର ଫର୍ଦର ଆମେ ଫଲୋଅପ୍ ନେବୁ ଯେ ଆକ୍ଚୁଆଲି ମାଲ କୋଉଠୁ ଆସୁଥିଲା ଏବଂ କେମିତି କୋଉ ହିସାବରେ ତାର ବିଜନେସଟା।
ଅନ୍ୟ ଦୋକାନମାନଙ୍କୁ ବି ଦଉଥିବେ କି? ଅନ୍ୟ ଦୋକାନମାନଙ୍କୁ ବି ଚଢ଼ଉ କରିବ କି?
ଦେଖନ୍ତୁ, ୟା ପୂର୍ବରୁ ଆମର ଯୋଉ ବଲାଙ୍ଗୀର ଟାଉନ ଥାନାରେ ସ୍ପାର୍କି ଜିନ୍ସ ର ଉପରେ ଆମର ଗୋଟେ ଚଢ଼ଉ ହେଇଥିଲା, ସେଥିରେ ବି ରିପୋର୍ଟ ହେଇଥିଲା ଏବଂ ତାର ଆଧାରରେ ବି ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ତ ଅନ୍ୟ ଦୋକାନରେ ହଉନଥିବ ବୋଲି କିଛି ମାନେ ନାହିଁ, କିନ୍ତୁ ଆମେ ଏଇ ଯୋଉ ଇନଭେଷ୍ଟିଗେସନ ସମୟରେ ଏବଂ ଏଇ ଯୋଉ ରହିଛନ୍ତି ଯୋଉମାନେ ଏକ୍ସପର୍ଟ ରହିଛନ୍ତି ତାଙ୍କ କମ୍ପାନୀ ମାନଙ୍କର, ସେମାନଙ୍କର ସାହାଯ୍ୟ ନେଇକରି ଆମେ ନିଶ୍ଚିତ ଭାବରେ ଅନ୍ୟ ଦୋକାନ ମାନଙ୍କରେ
ତ ପୋଲିସ ତରଫରୁ ଚଢ଼ାଉ କରିବା ପରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ନକଲି ପୋଷାକ ବିକ୍ରି କରାଯାଉଥିଲା, ଅସଲି ବ୍ରାଣ୍ଡ ବା ଅସଲି ଲୋଗୋ ଲଗାଯାଇ, ଏହା ଜଣାପଡ଼ିବା ପରେ ପୋଲିସ ରେଡ୍ କରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଘଟେଶ୍ୱର।